ଆରେ, ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ କେଉଁ ଦଳରେ ନାହିଁ, କାହା ଦୟାରେ ନାହିଁ, ଲୋକଙ୍କ ପ୍ରୋବ୍ଲେମ୍ ମୁଁ ଉତ୍ଥାପନ କରିବି। ସେ ନବୀନ ପଟ୍ଟନାୟକ ହଉ, ମୋଦି ହଉ, ଚିଫ୍ ସେକ୍ରେଟାରୀ ହଉ, ଡିଜି ହଉ। ଲୋକ ସକାଳୁ ଡାକ୍ତରଖାନା ଯାଏ, ଆଜି ଯାଇଛି ତିନିଟା କ୍ରିକେଟ, ଦୁଇଟା ଫୁଟବଲ, ଗୋଟେ ଦାରୁଠଙ୍ଗ ଯାଇଥିଲି ହାଇସ୍କୁଲ ସ୍ପୋର୍ଟସ ଇନାଗୁରେସନ୍, ମର୍ଚିଆ ଅଲ୍ ଇଣ୍ଡିଆ ଫୁଟବଲ ଉଦ୍ଘାଟନ କରି ଏଠିକି ଆଇଲି।
କ୍ଳାନ୍ତି ଅନୁଭବ
ବଟ୍ ମୁଁ କରେନି, କାରଣ ମୋତେ ସ୍ନେହରେ ଡାକନ୍ତି। ଯେତେ ପ୍ରୋଗ୍ରାମ ହଉ ମୁଁ ପହଞ୍ଚେ, ଲେଟ୍ ହଉ ବରଂ। ତେଣୁ ମୁଁ ଯେତିକି ଦେଖୁଛି ଚାରିଆଡ଼େ ଲୋକଙ୍କ ପ୍ରୋବ୍ଲେମ୍ କହିବା।
ଆପଣଙ୍କ କ୍ରେଜ୍ ଏବେ ବି ଅଛି।
କ୍ଲିୟର ଥାଉ ନଥାଉ, ମୋହନ ମାଝିକି ବି ଧନ୍ୟବାଦ ଭାଇ, ସବୁ କାମ କରିଦେଉଛି। ମୁଁ ଗଲି ତା ପାଖକୁ ଏ ଚାଷୀଙ୍କୁ ନେଇକିରି, ଆମର ଚାଷ ଖତମ, ଧାନ ଗଲା, ପନିପରିବା ଗଲା, ବିରି ମୁଗ ଗଲା। ସାତ ସାତ ଚିଫ୍ ସେକ୍ରେଟାରୀକୁ କନକବର୍ଦ୍ଧନ ସିଂହ କୃଷି ମନ୍ତ୍ରୀକି ଡାକି ଅର୍ଡ଼ର କଲେ, ସୁର ଭାଇ କହୁଛି ଚାଷୀମାନେ ଆସୁଛନ୍ତି, ଯାଅ, ଆକଳନ କେତେ ମରିଛି, କେତେ ନଷ୍ଟ ହେଇଛି, ଆମେ କ୍ଷତିପୂରଣ ଦେବୁ। ଧନ୍ୟବାଦ। ସ୍ୱାଧୀନତା ସଂଗ୍ରାମୀ ଭବନରେ ମୁଁ ତାକୁ ଡିମାଣ୍ଡ କଲି, ତମେ ସବୁ ଥିଲ ମିଡ଼ିଆ, ଯେ ଯେଉଁମାନେ ବୁଢ଼ା ହେଇଗଲେଣି ତାଙ୍କ ଭତ୍ତା 10,000 ବଢ଼େଇ ଦିଅ। ସେଇଠି 10,000 ବଢ଼େଇ ଦେଲା, ଧନ୍ୟବାଦ ତାକୁ। ତାପରେ ଗୋଟେ ଅନୁରୋଧ କଲି, ଭୁବନେଶ୍ୱରରେ ମୋ ପିଲାଦିନୁ ଗୋଟେ କଳା ମଣ୍ଡପ, 300 ଲୋକ ବସି ଦେଖନ୍ତି ନାଚ ଗୀତ। ସୂଚନା ଭବନରେ 500 ଲୋକ, ରବୀନ୍ଦ୍ର ମଣ୍ଡପରେ 1000 ଲୋକ। ମୋର ଗୋଟେ 5000 ଲୋକ ବିଶିଷ୍ଟ ଅଡ଼ିଟୋରିୟମ କର ହରେକୃଷ୍ଣ ମହତାବଙ୍କ ନାଁରେ। ଡାକି ସେଇଠି ଘୋଷଣା କଲା। କାମ କରୁଛି ସେ। କାଲି ମୁଁ ଦେଖିଲି ଖୁବ୍ ଲୋକଙ୍କ ସେବା କରୁଛି ସେ, ଧନ୍ୟବାଦ ତାକୁ। ଆଉ କିନ୍ତୁ ଦରଦାମ ପାଇଁ ନରେନ୍ଦ୍ର ମୋଦି ଦାୟୀ, ମୋହନ ମାଝୀ ଦାବି ହେଇଯାଉଛି। ଡିଜେଲ ବଢ଼େଇଲା ନରେନ୍ଦ୍ର ମୋଦି, ପେଟ୍ରୋଲ ବଢ଼େଇଲା, ଗ୍ୟାସ୍ ବଢ଼େଇଲା, ଚାଉଳ ରେଟ୍ ବଢ଼େଇଲା, ଅଟା ରେଟ୍ ବଢ଼େଇଲା, ଘିଅ ରେଟ୍ ବଢ଼େଇଲା, ତେଲ ରେଟ୍ ବଢ଼େଇଲା। ଚିପି ହେଇଯାଉଛି ମୋହନ ମାଝୀ। ବିଚରା ନିରୀହ ଲୋକଟେ, ଭଦ୍ର ଲୋକଟେ, ଅନେଷ୍ଟ ଲୋକଟେ। କେବଳ ନରେନ୍ଦ୍ର ମୋଦି ପାଇଁ ସେ ଚିପି ହେଇଯାଉଛି। ଆଳୁ ରେଟ୍ ବଢ଼ିଗଲା, ପିଆଜ ରେଟ୍ ବଢ଼ିଗଲା ରାଜ୍ୟରେ। ଦରଦାମ ପାଇଁ ମୋହନ ମାଝୀ ଏ ମାନେ ଚାଲିଗଲା ପରେ ଯାତ୍ରୀମାନେ ତୁରନ୍ତ ଦରଦାମ ଉପରେ ମିଟିଂ ଡାକ। ଏକ, ଦୁଇ, ଆଇନ ଶୃଙ୍ଖଳା, ମର୍ଡର, ଚୋରି, ରେପ୍, ଡେଲି ଡକାୟତ ଭୁବନେଶ୍ୱରରେ, ଓଡ଼ିଶାରେ ହେଉଛି। ଥାର୍ଡ, ଯେଉଁ କୃଷି ଭାଇମାନେ ଆମେ ମରିକି ପଡ଼ିଛୁ, ଆମ ପାଉଣା କ୍ଷତିପୂରଣ ତୁରନ୍ତ ଦେଇ ଏ ତିନୋଟି କାମ କର। ସେତିକି କରି ତମେ ଚାଲୁନ, ଆମେ ସବୁ ତମ ପଛରେ ଅଛୁ ମୋହନ ମାଝୀ।
ସୁରାଇ ମୋହନ ମାଝୀ କି ଆପଣ ଯୋଉ ଧାନ ନଷ୍ଟ ହେଇଛି କହିଲେ?
ହଁ।
ଆପଣଙ୍କ କଥା କହିଲେ?
ହଁ।
ହଁ ସୁରାଇ, ନବୀନ ପଟ୍ଟନାୟକ କାଲି ଆସିଲେ ଲୋୟର ପିଏମଜିକୁ, ପ୍ରବଳ ଲୋକ ହେଇଥିଲେ, ଭୁବନେଶ୍ୱର ପୁରା ଜାମ।
ଆରେ, ନବୀନ ପଟ୍ଟନାୟକ 25 ବର୍ଷର ଓଡ଼ିଶା ମାନଚିତ୍ର ବଦଳି। କୋଉ ଗାଁକୁ ଡାକିଲୁ ସେ ସ୍କୁଲ ଘର ନ ହେଇଛି, କୋଉ କଲେଜ ନ ହେଇଛି, କୋଉ ଡାକ୍ତରଖାନା ନ ହେଇଛି, କୋଉ ବସ୍ ଷ୍ଟାଣ୍ଡ ନ ହେଇଛି, କୋଉ ରୋଡ ନ ହେଇଛି, କୋଉ ଡାକ୍ତରଖାନା ନ ହେଇଛି, କୋଉ ମସଜିଦ ଚର୍ଚ୍ଚ ନ ହେଇଛି? ଲୋକଟା କାମ କରିଛି, ପାଣ୍ଡିଆନ ତାର ଲୋକ ଅଛନ୍ତି ତା ସାଥିରେ, ସେଇଟା ବଡ଼ କଥା ନୁହଁ।
ସେମାନେ କହୁଛନ୍ତି 2000 ଟଙ୍କା ନେଇ ଆଣିଛନ୍ତି। ଇଏ ଅଭିଯୋଗ କରୁଛନ୍ତି ବିଜେଡି ଖାଲି 2000 ଟଙ୍କା ନାଖେ ଲୋକ ଆଣିଛନ୍ତି।
କୋଉଟା?
କାଲି ଯୋଉ ବିକ୍ଷୋଭ କରୁଥିଲା, ଟଙ୍କା 2000 ଦେଇକି ଲୋକ ଆଣି ବୁଆଇଥିଲା।
କିଏ, ମୋହନ ମାଝୀ ନା ସାମଲ ପଇସା ଦେଇଥିଲେ? ଏଇ ଯୋଉ 2000 ଲେଖା ଲୋକଙ୍କୁ ଦେଇକି ଆଣିବା ପାଇଁ ମୋହନ ମାଝୀ ଦେଇଥିଲେ ନା ଏଇ ଯୋଉ ତାଙ୍କ କି ସାମଲ, ମନମୋହନ ସାମଲ ଦେଇଥିଲେ ତାଙ୍କ ପେଡ଼ିରୁ, ତାଙ୍କ ପେଡ଼ିରୁ? ଆଉ ତମେ ଯୋଉ ବିଜେପି ବାଲା ଏଇନା ଲୋକ ବୁହାଇ ଗଦଉଛ ତମ ପେଡ଼ିରୁ। କେଡ଼େ ପେଡ଼ିକି ତମର ମୋହନ ମାଝୀ? ତମର ତ ଖୁପି ଏଡ଼ିକିଟିଏ, ଆଦିବାସୀ କୂଳରେ ଜନ୍ମ, ତମର ପେଡ଼ି ଆସିବ କୁଆଡ଼ୁ? ହଁ, ଖାଇଯାଅ ଯା। କିନ୍ତୁ ମୋହନ ମାଝୀଟା ଅନେଷ୍ଟ ଲୋକ।